ଆଜି ସୂଚନା ଆସିଲା କି ଲଘୁଚାପର ରୂପ ନେଇ ସାରିଲା ଓ 8 ତାରିଖରେ ବାତ୍ୟାର ରୂପ ନବ। ଏବେ ସାର୍ ସ୍ପଷ୍ଟତା ଆସିଗଲାଣି ଓଡ଼ିଶା ଉପରେ ସ୍ପେସିଫିକ କଣ ପ୍ରଭାବ ରହିବ?
ହଁ, ଲଘୁଚାପଟି କ୍ରମଶଃ ଘନୀଭୂତ ହୋଇକି କାଲି ସନ୍ଧ୍ୟା ସୁଦ୍ଧା ଗୋଟିଏ ଅବପାତରେ ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଇମିଡିଏଟଲି ଏହାର କୌଣସି ପ୍ରଭାବ ନାହିଁ ଓଡ଼ିଶା ଉପରେ। ଧୀରେ ଧୀରେ ଏହା ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 10 ତାରିଖ ବେଳକୁ ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ, ପ୍ରାୟତଃ 200ରୁ 250 କିଲୋମିଟର ଦୂରରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ପାଖରୁ। ଏବଂ ତାର ପ୍ରଭାବରେ ସେତେବେଳେ ଯେଉଁ ସମୁଦ୍ର ରହିଛି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଏହା ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିବ। ପବନର ବେଗ ଧୀରେ ଧୀରେ 9 ତାରିଖ ପାଖରୁ ସେଇ ସମୁଦ୍ର ଉପରେ ବଢିବାକୁ ଲାଗିବ ଏବଂ ବାତ୍ୟାର କେନ୍ଦ୍ରସ୍ଥଳ ନିକଟରେ ସେତେବେଳେ ପବନର ବେଗ ପ୍ରାୟତଃ 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 100 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି 8 ତାରିଖ ସୁଦ୍ଧା ସେମାନେ ଉପକୂଳକୁ ତୁରନ୍ତ ଫେରିଆସିବା ଉଚିତ। ଆଉ ବର୍ତ୍ତମାନ ପାଇଁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଆଣ୍ଡାମାନ ସାଗର ନିକଟସ୍ଥ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର କିମ୍ବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଛନ୍ତି, ସେମାନେ ସେ ଅଞ୍ଚଳରୁ ଦୂରେଇ ଯିବା ଉଚିତ।
ସାର୍, ଆମେ ଏବେ କହିପାରିବା କି ଓଡ଼ିଶାକୁ ଏହି ବାତ୍ୟାର କିଛି କ୍ଷତି ନାହିଁ?
ବର୍ତ୍ତମାନ ଯେଉଁ ଆମେ ପୂର୍ବାନୁମାନ ଜାରି କରୁଛୁ ତା ନେକ୍ସଟ 5 ଡେଜ୍ ପାଇଁ, ସେ ଅନୁସାରେ 10 ତାରିଖ ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ ଜାରି କରାଯାଇଛି ସେଥିରେ ଓଡ଼ିଶା ନିକଟସ୍ଥ ଯେଉଁ ସମୁଦ୍ର ରହିଛି ତାର ଅଶାନ୍ତ ରୂପ ଆସିବ 9 ତାରିଖ ପାଖରୁ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ, ଓଡ଼ିଶାର ଉପକୂଳ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ତାଙ୍କୁ ସତର୍କ ସୂଚନା ଜାରି କରାଯାଉଛି। ଏହା ସହିତ 10 ତାରିଖ ଦିନ ହୁଏତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶା ଉପକୂଳ ନିକଟରେ ଯେଉଁ ସ୍ଥାନ ରହିଛି ସବୁ ସେଠାରେ ଦେଖିବାକୁ ମିଳିପାରେ ଏହାର ପ୍ରଭାବରେ। କିନ୍ତୁ ଏହା କେଉଁ ଉପକୂଳ ଅତିକ୍ରମ କରିବ ଏବଂ କେବେ ଅତିକ୍ରମ କରିବ, କେତେ ତୀବ୍ରତାର ସହିତ ଅତିକ୍ରମ କରିବ, ତାହାର ପୂର୍ବାନୁମାନ ବର୍ତ୍ତମାନ କରାଯାଏ ନାହିଁ। ତେଣୁ ସେହି ଅନୁସାରେ କେଉଁ ଜିଲ୍ଲାରେ କ'ଣ କିଭଳି ବର୍ଷା ହେବ, ଓଡ଼ିଶା ଉପକୂଳକୁ ଆସିବ କି ନାହିଁ କି ଅନ୍ୟ କେଉଁ ଉପକୂଳ ଅତିକ୍ରମ କରିବ, ତାହାର ପୂର୍ବାନୁମାନ କାଲି ଯେତେବେଳେ ଡିପ୍ରେସନ ଫର୍ମେସନ ହେବ ସେତେବେଳେ କରାଯିବ।
ସାର୍, ରିକର୍ଭ କରିବାର କୌଣସି ପୂର୍ବାନୁମାନ ହେଇଛି କି?
ହଁ, କିଛି ମଡେଲ ମଧ୍ୟ ଏଭଳି ଇଣ୍ଡିକେସନ ଦେଉଛନ୍ତି ଯେ ଏହା ରିକର୍ଭ କରିପାରେ, କିନ୍ତୁ ରିକର୍ଭ କେଉଁଠି କରିବ, କେତେବେଳେ କରିବ, ଉପକୂଳ ଠାରୁ କେତେ ଦୂରରେ କରିବ କିମ୍ବା ଉପକୂଳ ଦେଇ ରିକର୍ଭ କରିବ, ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ରହିଛି। ସେସବୁର ସ୍ପଷ୍ଟତା ଆମେ ପ୍ରକାଶ କରିବୁ ଯେତେବେଳେ ଏହା ଡିପ୍ରେସନରେ ପରିଣତ ହେବ।
ସାର୍, ଏହା ସାଇକ୍ଲୋନିକ ଷ୍ଟ୍ରୋମ ରୂପ ରହିଯିବ ନା ସିଭିୟର ହବାର ବି ସମ୍ଭାବନା ଅଛି?
ଦେଖନ୍ତୁ, ଯେତେବେଳେ ସାଇକ୍ଲୋନଟି ସମୁଦ୍ର ଭିତରେ ରହିଛି, ବିଶେଷତଃ 10 ତାରିଖ ପର୍ଯ୍ୟନ୍ତ ଏହାର ଇଣ୍ଟେନ୍ସିଫିକେସନ ହେବାର ସମ୍ଭାବନା ଅଛି। ତେଣୁ ଆମେ ଯେଉଁ ବର୍ତ୍ତମାନ ପୂର୍ବାନୁମାନ କରିଛୁ ସେଇଟା ହେଉଛି 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 100 କିଲୋମିଟର ପ୍ରତି ଘଣ୍ଟା। ତାହା ହେଉଛି ସାଇକ୍ଲୋନ ଷ୍ଟର୍ମର ବେଗ ହେଉଛି ଅପ୍ ଟୁ 90 କିଲୋମିଟର ପ୍ରତି ଘଣ୍ଟା। ତେଣୁ ଏହାର ଅଧିକ ଅପଡେଟ୍ ଜଣାପଡ଼ିବ ଯେତେବେଳେ ଏହା ଆଉ ଟିକେ ଅଧିକ ଘନୀଭୂତ ଏବଂ ଡିପ୍ରେସନରେ ପରିଣତ ହେବ।
ସାର୍, ଆମେ ସାଧାରଣତଃ ଦେଖୁ ବାତ୍ୟା ଉପକୂଳ ନିକଟତର ହେଲେ ତାର ଦେଖାଯାଏ କି ପବନ, ବର୍ଷା, ଓଡ଼ିଶା ଉପରେ କେବେଠୁ ଏହାର ପ୍ରଭାବ ରହିବ? ବର୍ଷା କେବେଠୁ ଅଧିକ ରହିବ, ପବନ ବହିବ?
ହଁ, ଯେମିତି ମୁଁ କହିଲି, ଓଡ଼ିଶାର ଉପକୂଳରେ ଏହାର ଯେଉଁ ସମୁଦ୍ର ରହିଛି ତା ଉପରେ ପ୍ରଭାବ 9 ତାରିଖ ପୂର୍ବରୁ ଦେଖିବାକୁ ମିଳିବ ସମୁଦ୍ରରେ। ଓଡ଼ିଶା ଉପକୂଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୁଏତ 10 ତାରିଖରେ ଦେଖିବାକୁ ମିଳିପାରେ କିଛି ଅଞ୍ଚଳରେ। କିନ୍ତୁ ଆକ୍ଚୁଆଲ ଇମ୍ପାକ୍ଟ ଯୋଉଟା କି ହେଭି ରେନ୍ କି ଷ୍ଟ୍ରଙ୍ଗ ୱିଣ୍ଡ ଏବଂ ମନେ କରନ୍ତୁ ସାମୁଦ୍ରିକ ଜୁଆର, ଏସବୁ ନିର୍ଭର କରିବ ଏହା କେଉଁ ଅଞ୍ଚଳରେ ଉପକୂଳକୁ ଅତିକ୍ରମ କରିବ। ଏବଂ ସେଇଟା ପୂର୍ବାନୁମାନ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ସେଇଟା ପ୍ରାୟ କାଲି ଜଣାପଡ଼ିବ। ସେ ଅନୁସାରେ କୁହାଯାଇପାରିବ ଯେ ଓଡ଼ିଶାରେ ହେବ କି ନାହିଁ ହେବ, ଯଦି ହେବ ତ କେଉଁ ଅଞ୍ଚଳରେ ଅଧିକା ହେବ।